सबको जय मसीह की। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଏହି ମହାମାରୀରୁ, କରୋନା ଭାଇରସରୁ ବଞ୍ଚେଇ ସୁରକ୍ଷିତ ଦେଇ ଏହି ରାତ୍ରିରେ ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ତାହାଙ୍କର ଆରାଧନା ଆଉ କିଛି ବାକ୍ୟକୁ ଆପଣମାନଙ୍କୁ ସମ୍ମୁଖରେ ରଖିବା ପାଇଁ, ଏହି ସୃଷ୍ଟି ବିଷୟ ପାଇଁ ଆଉ ତାହାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ମୁଁ ଜଣେ ସାଧାରଣ ମଣିଷ, କିନ୍ତୁ ମୋର ପ୍ରଭୁ ମହାନ, ଯିଏ ମୋ ସାଙ୍ଗରେ ରୁହନ୍ତି। ଆଉ ଯେଉଁମାନେ ଏହି ଭିଡ଼ିଓ ଦେଖିବେ, ଅନଲାଇନରେ ଅଛନ୍ତି, ସେ ସମସ୍ତଙ୍କୁ ମୁଁ ନିବେଦନ କରେ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଏହି ଭିଡ଼ିଓକୁ ଦେଖି ନିଅନ୍ତୁ। ପ୍ରଭୁ ଆପଣଙ୍କୁ ନିଶ୍ଚୟ କଥା ହେବେ। ଯାହା କିଛି ବି କୁହାଯିବ, ସେ ବାକ୍ୟ ଅନୁସାରେ କୁହାଯିବ। ସେ ମୋ ମନରେ ହୃଦୟରେ ନାହିଁ, ପରନ୍ତୁ ସେହି ବାକ୍ୟ, ପବିତ୍ର ବାକ୍ୟ ଅନୁସାରେ ଏହି ଶିକ୍ଷାଟିକୁ ଦେବା ପାଇଁ ଆମେ ଇଚ୍ଛୁକ ଅଟେ। ତ ତା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ। ଆମମାନଙ୍କ ଜୀବିତ ଈଶ୍ୱର, ଏହି ସମସ୍ତ ସମୁଦାୟ ସୃଷ୍ଟି କରିଥିବା ପ୍ରଭୁ ପରମେଶ୍ୱର, ଏହି ସୁନ୍ଦର ସମୟରେ ତୁମ ଚରଣରେ ଆସୁଛ, ସୁଯୋଗ ଦେଇଥିବାରୁ ଧନ୍ୟବାଦ କରୁଅଛି। ଆଉ ପ୍ରଭୁ, ଏହି ସୁନ୍ଦର ସମୟରେ ଯେ ତୁମ୍ଭେ ମହାନ ଭାବରେ ତୁମେ କାର୍ଯ୍ୟ କରି ଏହି ମହାମାରୀରୁ, ଏହି କରୋନା ଭାଇରସରୁ ପ୍ରଭୁ ଆମମାନଙ୍କୁ ବଞ୍ଚେଇଲ, ପରିବାରକୁ, ମଣ୍ଡଳୀ, ପ୍ରତ୍ୟେକ ବିଶ୍ୱାସ ବିଶ୍ୱାସିନୀମାନଙ୍କୁ ପ୍ରଭୁ ଧନ୍ୟବାଦ କରୁଅଛି। ପ୍ରଭୁ, ଅନେକ ଲୋକ ମରିଯାଇଛନ୍ତି, ଅନେକ ଲୋକ ନଷ୍ଟ ହୋଇଛନ୍ତି ପ୍ରଭୁ, କିନ୍ତୁ ତୁମ୍ଭେ ଯେ ଦୟାକାରୀ ପରମେଶ୍ୱର, ସେ ଦୟା ସହିତ ଆମମାନଙ୍କୁ ରଖିଲ ପ୍ରଭୁ, ଧନ୍ୟବାଦ ହଉ। ପ୍ରାର୍ଥନା କରୁଅଛି ଏ ମହାମାରୀ ବିମାରୀ ପାଇଁ, ଯୀଶୁଙ୍କର ସେହି ସ୍ୱର୍ଗରୁ ନିଆଁ ଆସି ସେହି ରୋଗଟିକୁ ଭସ୍ମ କରି ପାଉଁଶ ବନେଇ ଦେଉ ବୋଲି ପ୍ରାର୍ଥନା କରୁଅଛି। ଅନେକ ଯେଉଁ ସଂକ୍ରମଣରେ ଆସିଲେ ପ୍ରଭୁ, ସେମାନଙ୍କୁ ତୁମେ ଛୁଇଁ ସୁସ୍ଥତା ଆରୋଗ୍ୟ ଦିଅ ଯୀଶୁଙ୍କ ନାମରେ ବୋଲି ପ୍ରାର୍ଥନା କରୁଅଛି। ଆଉ ପ୍ରାର୍ଥନା କରୁଅଛି ପିତା, ଅନେକ ମେଡ଼ିକାଲ ଷ୍ଟାଫ୍ ଆଉ ଡିଫେନ୍ସ ଲାଇନରେ ଯେତିକି ଅଛନ୍ତି, ପରିବାର ଛାଡ଼ି ଏହି ଜନତା ପାଇଁ କରୁଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ପରିବାରକୁ ଅନୁଗ୍ରହ କର, ତୁମ୍ଭରି ସେହି ଡେଣାରେ ସେମାନଙ୍କୁ ଲୁଚେଇ ରଖ ବୋଲି ପ୍ରାର୍ଥନା କରୁଅଛି। ନେତାମାନଙ୍କ ପାଇଁ ପ୍ରାର୍ଥନା କରୁଛି, ତୁମ ହସ୍ତରେ ସମର୍ପଣ କରି। ଆଉ ଏହି ଦିନକରେ ଲକଡାଉନ୍ ହେବାରୁ ହେତୁ ଅନେକ ଲୋକ ଯେ ସେହି ଗରିବ ଲୋକମାନେ, ଅନାଥମାନେ, ବିଧବାମାନେ ଆଉ ସେହି ଭିକ ମାଗନ୍ତି, ସେମାନେ ଅନେକ ଦୁଃଖ କଷ୍ଟ, ଅଭାବ, ଖାଇବା ପିଇବା ରହିବା ତାଙ୍କ ଜୀବନରେ ଅବହେଳା ହେଇଛି ପ୍ରଭୁ, ସେମାନଙ୍କୁ ତୁମେ ସାହାଯ୍ୟ କର। ଆଉ ଯେଉଁମାନେ ମୂଲିଆ କାମ କରନ୍ତି ପ୍ରଭୁ, ସେ ସମସ୍ତଙ୍କୁ ମଧ୍ୟ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକରେ ତୁମେ ତାହାଙ୍କୁ ପ୍ରଭୁ ଏହି ମାର୍ଗ ଖୋଲି ତୁମେ ଦିଅ ବୋଲି ପ୍ରାର୍ଥନା କରୁଅଛି। ଏ ପିତା, ଏ ସୁନ୍ଦର ସମୟରେ ଯେ ତୁମେ ମହାନ କଲ ଆଉ ମୋତେ ଏହି ଫେସବୁକ୍, ଏହି ୟୁଟ୍ୟୁବ୍ ମାଧ୍ୟମରେ ବସିବା ପାଇଁ ପ୍ରଭୁ ମୁଁ ଧନ୍ୟବାଦ କରୁଅଛି। ପିତା, ଏହି ସମୟରେ ଯେ ତୁମେ ମହାନ, ଏହି ସର୍ବଶକ୍ତିମାନ, ସର୍ବଜ୍ଞାନୀ, ସର୍ବବ୍ୟାପୀ, ପରିପୂର୍ଣ୍ଣ ସନାତନ ପରମେଶ୍ୱର ଅଟ। ଏ ପରମେଶ୍ୱର, ଏ ସମୟରେ ଯେଉଁ ବାକ୍ୟ ଆମେ ଶିଖିବା ପାଇଁ ଯିବା, ସମସ୍ତ ବାକ୍ୟ, ଆରାଧନା ଗୀତ ପ୍ରତ୍ୟେକ ଦେଖିବା ଶୁଣିବା ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ମୋତେ ପାଳକ ଚାଳକ ହେଇ ପ୍ରଭୁ ତୁମେ ଆଗକୁ କଢ଼ାଇ ନିଅ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ପ୍ରତ୍ୟେକ ଆମର ଭରସା ସାହାରା ତୁମର ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନାଟିକୁ ପରିତ୍ରାଣ ଦେବା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍, ଆମେନ୍। तो हम वचन को जाने से पहले ଆମ୍ଭେମାନେ ଆସନ୍ତୁ ବାକ୍ୟକୁ ଯିବା ପୂର୍ବରୁ କିଛି ଗୋଟିଏ ଗୀତ ଗାନ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। मेरा प्रेम गीत तू प्यारे यीशु मेरे, मेरा प्रेम गीत तू प्यारे यीशु मेरे, इस जीवन से भी नमन हो यीशु तू मेरे लिए, इस जीवन से भी नमन हो यीशु तू मेरे लिए। आराधना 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 आराधना, तेरे जैसा है न कोई, तुलना किसी से मैं करूं, तेरे जैसा है न कोई, तुलना किसी से मैं करूं। है मसीह है प्रभु, तुझ में ही शरण में है मसीह है प्रभु, तुझ में ही शरण में। आराधना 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 आराधना, तेरे जैसा प्यार दे जो है ना कोई, है मसीह तेरे जैसा प्यार दे जो है ना कोई, है मसीह प्यार मेरे जान मेरे, तू ही है मेरे मंजिल, प्यार मेरे जान मेरे, तू ही है मेरा मंजिल। आराधना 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 ଆରାଧନା, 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 ଆରାଧନା। ଈଶ୍ୱରଙ୍କର ନାମ ଗୌରବ ହଉ। ଏହି ସୁନ୍ଦର ସମୟ ପାଇଁ ଆମମାନେ ସମସ୍ତେ ପ୍ରଭୁଙ୍କ ହାତରେ ସମର୍ପଣ ହେଇ ଏହି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ତେବେ ହିଁ ଆମମାନେ ଏହି କାରଣ ବୁଝିପାରିବା। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଯେ ମହାନ ଅଟନ୍ତି, ସେଥିପାଇଁ ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୁଁ ଋଣୀ ହୁଏ। ହାଲେଲୁୟା। ଆଉ ଆମମାନେ ଯେ ଗତ କେହି ଦିନଠୁ ଆମମାନେ କିଛି ବିଷୟକୁ ଆମମାନେ ଶିଖୁଛୁ ଯେ ସୃଷ୍ଟିର ବର୍ଣ୍ଣନା ବିଷୟ, ସୃଷ୍ଟି କିପରି ଏହି ଉତ୍ପନ୍ନ ଆରମ୍ଭ ଆଉ ସମସ୍ତ କିଛି ହେଇଛି, ସେହି ଗଭୀର ବାକ୍ୟ ଅନୁସାରେ ମୁଁ ଆପଣମାନଙ୍କୁ ଯେ ପ୍ରଭୁ ଯେଉଁଟା ମୋତେ ଅଗୁବାଇ ଆଉ ଶିଖେଇଛନ୍ତି, ସେହି ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଆଉ ପୃଥିବୀ ବର୍ଣ୍ଣନା ପାର୍ଟ ନମ୍ବର 3, ଏହି ବିଷୟ ଆମମାନେ ଆଗକୁ ଆଜି ଆମମାନେ ଆଗକୁ ବଢ଼ିବା। ଓକେ, ମୁଁ ବାକ୍ୟ ପଠନ କରିବା ପାଇଁ ଚାହେଁ ଯେ ଆଦି ପୁସ୍ତକ 2 ପର୍ବର, ସରି, 1 ପର୍ବର 2ରୁ 5 ଯାଏଁ ଏଠାରେ ଏପରି ଲେଖା ଅଛି। ଆପଣ ମଧ୍ୟ ବାକ୍ୟ ପଢ଼ି କାଢ଼ି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍। ଆଦି ପୁସ୍ତକ 1 ପର୍ବର 2ରୁ 5 ପଦ ପର୍ଯ୍ୟନ୍ତ ମନେ ପଢ଼ିବା। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ହାଲେଲୁୟା। ଏହି ବାକ୍ୟ ଅନୁସାରେ ଯେ ଆମମାନେ କିଛି ଗଭୀର ନିଗୂଢ଼ ବିଷୟକୁ ମାନେ ଦେଖିବା, ଆଉ ଆପଣମାନେ ମଧ୍ୟ ଆପଣ ଚିନ୍ତା କରନ୍ତୁ ଯେ ଏହି ବାକ୍ୟ ସତ୍ୟ, ଏହି ବାକ୍ୟ ସତ୍ୟ ଅଟେ, ଏପରି ହେଇଥିବ। ଯେତେବେଳେ ଆମମାନେ ପ୍ରାର୍ଥନା କରିଥାଉ, ପ୍ରଭୁଙ୍କ ସାଙ୍ଗରେ ବସିଥାଉ, ସେତେବେଳେ ପ୍ରଭୁ ଆପଣ ଆମମାନଙ୍କୁ କ'ଣ କରିବେ? କଥା ହେବେ, ସେହି ଗଭୀର ବାକ୍ୟକୁ ଆମମାନଙ୍କୁ ବୁଝେଇବେ। ହାଲେଲୁୟା। ସେହି ଗଭୀର ବାକ୍ୟ ଆମମାନେ ଏହି ସମୟରେ ଯେ ଆଦି ପୁସ୍ତକ 1 ପର୍ବର 2ରୁ 5 ଯେଉଁଟା ଆମମାନେ ପଢ଼ିଅଛୁ, ସେହି ବାକ୍ୟ ଆମମାନେ ଦେଖିବା ପାଇଁ ଆଗକୁ ବଢ଼ିବା। ଓକେ, ଆମମାନେ ଯାଇଥିବା ଦିନକ ମାନଙ୍କରେ ଆମମାନେ ଦେଖିଥିଲୁ ମନୁଷ୍ୟମାନଙ୍କ ବିଷୟରେ। ପ୍ରଥମରେ ମନୁଷ୍ୟମାନଙ୍କୁ ଉତ୍ପନ୍ନ କରିଛନ୍ତି ବା ଆତ୍ମାମାନଙ୍କୁ। ଏଠି ଆସିଥିଲା ସର୍ବପ୍ରଥମେ ଆତ୍ମାମାନଙ୍କୁ ଉତ୍ପନ୍ନ କରିଥିଲେ, ଆଉ ପରେ ମନୁଷ୍ୟମାନଙ୍କୁ। ଆଉ ଦ୍ୱିତୀୟର ପ୍ରଶ୍ନ ଥିଲା, ଆତ୍ମାମାନଙ୍କ ପାଇଁ ଶରୀର ଉତ୍ପନ୍ନ କରାଯାଇଥିଲା ଆଉ ନା ଶରୀର ପାଇଁ ଆତ୍ମାମାନଙ୍କୁ ଉତ୍ପନ୍ନ କରାଯାଇଥିଲା? ଏହି ବାକ୍ୟକୁ ଆମମାନେ ଯାଇଥିଲୁ। ତାହାଙ୍କର ଉତ୍ତର ଏହି ଥିଲା, ଆମ୍ଭ ମାନଙ୍କ ପାଇଁ ଶରୀର ବନେଇ ଦେଇଥିଲେ ଈଶ୍ୱର, ମାନେ ଆତ୍ମାମାନଙ୍କ ପାଇଁ ଶରୀର ବନେଇ ଦେଇଥିଲେ ଈଶ୍ୱର, ଆତ୍ମାମାନଙ୍କ ପାଇଁ। ହାଲେଲୁୟା। ଆଉ ତୃତୀୟ, ଚତୁର୍ଥ ତାଙ୍କର ପ୍ରଶ୍ନ ହେଉଛି, ଈଶ୍ୱରଙ୍କର ସନ୍ଦେଶ ମହତ୍ୱପୂର୍ଣ୍ଣ କାହିଁକି ଅଟେ? ଏଇଥିପାଇଁ ଯେ ଈଶ୍ୱର ଦେଇଅଛନ୍ତି, ସେଥିପାଇଁ ମହତ୍ୱପୂର୍ଣ୍ଣ ଅଟେ। ଆଉ ସେଥିପାଇଁ ଏହି ଈଶ୍ୱରଙ୍କ ସନ୍ଦେଶ ମହତ୍ୱପୂର୍ଣ୍ଣ କରିବା ବା ଭାବିବା ଦରକାର ଆଉ ଗଭୀର ନେବା ଆବଶ୍ୟକ ଅଟେ। ଏହି ଯେଉଁ ଯେଉଁ ବାକ୍ୟ ଆମମାନେ ଶୁଣୁଅଛୁ, ସେହି ବାକ୍ୟକୁ ଆମମାନେ କ'ଣ ଗଭୀର ଭାବରେ ଆପଣଙ୍କ ହୃଦୟରେ ନେବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ହାଲେଲୁୟା। ଏହି ବିଷୟ ଆମମାନେ ଗଲା ଦିନକର ମାନେ ଆମମାନେ ଶିଖୁଥିଲେ ଯେ ଆଜି ଆମମାନେ ଏହି ପୃଥିବୀର ଯେ सृष्टि का वर्णन ପାର୍ଟ ନମ୍ବର 3, ନମ୍ବର 3 ଆମମାନେ କ'ଣ କ'ଣ ପଢ଼ୁଛେ? ଆଦି ପୁସ୍ତକ 2, ସରି, 1 ପର୍ବର 2ରୁ 5 ପଦ। ହାଲେଲୁୟା। ଏହି ବାକ୍ୟରେ ଆମମାନେ କ'ଣ କ'ଣ ଦେଖୁଛେ, ଆମମାନେ ଆସନ୍ତୁ ଦେଖିବା। ମୋର ପ୍ରଥମ ପ୍ରଶ୍ନ ହେଉଛି, ପୃଥିବୀ ନିର୍ଜନ ଆଉ ଶୂନଶାନ କାହିଁକି ଥିଲା? ପୃଥିବୀ ନିର୍ଜନ ଆଉ ଶୂନ୍ୟ କରି, ମତଲବ ଶୂନଶାନ କାହିଁକି ଥିଲା? ମୁଁ ଜାଣେନି ଆପଣ କ'ଣ ଚିନ୍ତା କରନ୍ତି, କିନ୍ତୁ ମୁଁ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚାହେଁ ଯେ କାହିଁକି ନା ଈଶ୍ୱର କିଛି ବି ଆପଣା ମୁଖରୁ ଗୋଟିଏ ବି ଶବ୍ଦ କହିନଥିଲେ, ସେଥିପାଇଁ ପୃଥିବୀ ଶୂନ୍ୟ ଆଉ ନିର୍ଜନ ଥିଲା। ବୁଝିପାରୁଛନ୍ତି? ପରମେଶ୍ୱରଙ୍କ ମୁଖରେ କିଛି ଗୋଟିଏ ଶବ୍ଦ ବାହାରି ନଥିଲା, ସେଥିପାଇଁ ଏହି ପୃଥିବୀ ସୁନସାନ ଆଉ ନିର୍ଜନ ଥିଲା, ନିର୍ଜନ। ହାଲେଲୁୟା। କିନ୍ତୁ ମାନେ ଅନେକ ବିଷୟ ଅନେକ ଭାବିଥାଉ ଆଉ ବାକ୍ୟଟିକୁ ପଢ଼ୁଛୁ, ହେଲେ ମଧ୍ୟ ଆମ୍ଭେମାନେ ବୁଝିପାରୁନଥାଉ। କାହିଁକି? बेढल और सुनसान हिंदी में लिखा हुआ है। क्यों पड़ा था बेढल और सुनसान? क्योंकि परमेश्वर एक शब्द भी अपने मुंह से इस्तेमाल नहीं किया था, इसलिए सुनसान और बेढल था। हालेलुया। माने ପରମେଶ୍ୱର ବିନା ଆମ୍ଭେମାନେ ଆମ୍ଭମାନଙ୍କ କଥାରୁ, ଆମମାନଙ୍କର ବାର୍ତ୍ତାରୁ କିଛି ବି ହେଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଚାହାନ୍ତି ନାହିଁ। ହାଲେଲୁୟା। କିଛି କରିପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ ଈଶ୍ୱର ଚାହାନ୍ତି ନାହିଁ। ହାଲେଲୁୟା। ସେଥିପାଇଁ ଆମମାନେ ଈଶ୍ୱରଙ୍କ ଉପରେ, ପରମେଶ୍ୱରଙ୍କ ଉପରେ ଆପଣା ଭାର, ଆପଣା ଚିନ୍ତା, ଆପଣା ସମସ୍ତ କର୍ମ ଭାବିବା ଆଗରୁ ସମସ୍ତ ତାହାଙ୍କ ଉପରେ ସମର୍ପଣ କରିବା ଆବଶ୍ୟକ ଅଟେ। ଯଦି କରିନୁ, ଏହି ବେଡଲ, ଏହି ନିର୍ଜନ ଆଉ ସୁନସାନ ଯେମିତି ଥିଲା, ସେହି ପ୍ରକାର ହିଁ ଆମମାନଙ୍କର ସମସ୍ତ ବିଷୟ ରହିଥାଏ, ରହିବ। ହାଲେଲୁୟା। ଆଉ ଦ୍ୱିତୀୟର ପ୍ରଶ୍ନ ହେଉଛି, ଯେ ଯେତେବେଳେ ଈଶ୍ୱର କହିଲା ତ ସେମିତି ଏକା ହେଲା କାହିଁକି? ଯେତେବେଳେ ଈଶ୍ୱର କହିଲେ ଆଉ ସେମିତି କାହିଁକି ହେଲା? ବୁଝିପାରୁଛନ୍ତି ପ୍ରଶ୍ନଟିକୁ? ଯେ ଏଇଥିପାଇଁ କି ଈଶ୍ୱର ସର୍ବଶକ୍ତିମାନ ଥିଲେ, ସେଥିପାଇଁ ତାହାଙ୍କୁ ହେବାକୁ ପଡ଼ିବ। କାହିଁକି ନା ତାହାଙ୍କର ଏହି ଆଦେଶ ମାନେ ଈଶ୍ୱରଙ୍କର ଆଦେଶ, ସେଥିପାଇଁ ହେବାକୁ ପଡ଼ିବ। ଏହି ପ୍ରକାର ଯେତେବେଳେ ଈଶ୍ୱର କୁହନ୍ତି, ସେତେବେଳେ ସେ ସମସ୍ତ ଅସମ୍ଭବ ସମ୍ଭବ ହୋଇଥାଏ, କିନ୍ତୁ ଆପଣ ମୋ ପାଇଁ କେବେ ବି ହେଇପାରେ ନାହିଁ। ହାଲେଲୁୟା। ଆଉ ତୃତୀୟର ପ୍ରଶ୍ନ ହେଉଛି, ଜ୍ୟୋତି ଆଉ ରାତି, ଦିନ ଆଉ ରାତି ଈଶ୍ୱର କାହିଁକି ବନେଇଥିଲେ? ଦିନ ଆଉ ରାତି ଈଶ୍ୱର କାହିଁକି ବନେଇଥିଲେ? ଏହି ବିଷୟକୁ ମୁଁ କହିବା ପାଇଁ ଚାହେଁ ଯେ ଯଦି ଉଜ୍ଜଳ ହେଇକି ଦିନ ହେଇକି ରହିଥାଏ, ତେବେ ସମସ୍ତ ସେହି ଈଶ୍ୱର ପରମେଶ୍ୱର ବନେଇଥିବା ସେହି ଜିନିଷ, ସେହି ସମସ୍ତ ବିଷୟ ଗୁଡ଼ାକ, ବସ୍ତୁ ଗୁଡ଼ାକ ଗୋଟିଏ ଥର ଖତମ ହେଇଥାନ୍ତା, ସମାପ୍ତ ହେଇଥାନ୍ତା। ସେଥିପାଇଁ ଈଶ୍ୱର କ'ଣ କଲେ? ରାତ୍ରି ଆଉ ଦିବସ ମାନେ ଦିନକୁ ବନେଇଛନ୍ତି। ଆଉ ରାତ୍ରି କରିକି ଏକା ରହିବ ହେଲେ ବି ପ୍ରୋବ୍ଲେମ୍। ସେଥିପାଇଁ ପ୍ରଭୁ କ'ଣ କଲେ? ରାତି ଆଉ ଦିନ ବନେଇଲେ। ଆମମାନେ ଦେଖିପାରିବା ଯେ ପନିପରିବା ମଧ୍ୟ ଶୁଖି ଥାଇପାରେ, ଆଉ ହେଇନଥାଇପାରେ, ଫଳି ନଥାଇପାରେ। ଆଉ ସେହି ଧାନ, ସେହି ଗହମ ଯେଉଁଟାକି ଆମମାନେ ମୁଖ୍ୟ ଖାଦ୍ୟ ବୋଲି ଖାଉଛୁ, ସେ ସମସ୍ତ କ'ଣ ହେଇଥାଏ? କ'ଣ ହେଇଥାନ୍ତା? ରାତି ହେଇକି ଥିଲେ ଫଳି ନଥାନ୍ତା, ଆଉ ଦିନ ହେଇକି ଥିଲେ ବି ଫଳି ନଥାନ୍ତା, ଶୁଖିକି ମରିଯାଇଥାନ୍ତା। ସେଇଥିପାଇଁ ପରମେଶ୍ୱର ଏତେ କାହିଁକି? କାରଣ କ'ଣ? କାହିଁକି ନା ପରମେଶ୍ୱର ସର୍ବ ଜ୍ଞାନ ଅଟନ୍ତି। ଭୂତ, ବର୍ତ୍ତମାନ ଆଉ ଭବିଷ୍ୟ କାଳକୁ ସିଏ ଜାଣନ୍ତି। ଯଦି ଏହି ରାତ୍ରି କରି ବା ଦିନ କରି ଯଦି ଏହି ସଂସାର ରହିବ, ତେବେ ମୋ ପିଲା ଛୁଆମାନେ, ମୋର ସନ୍ତାନ ସମସ୍ତେ କ'ଣ ହେବେ? ନ ଖାଇ ନ ପିଇ ମରିଯିବେ। ହାଲେଲୁୟା। ସେଇଥିପାଇଁ ପରମେଶ୍ୱର ରାତି ଆଉ ଦିନ କରି ସେହି କ'ଣ କଲେ? ଉତ୍ପନ୍ନ କଲେ। ଆପଣା ମୁଖରୁ, ଆପଣା ଶବ୍ଦରୁ ତାଙ୍କେ କହିଲେ। ହାଲେଲୁୟା। ଆଉ ରାତି ହୋଇଲେ ମଧ୍ୟ, ମତଲବ ନା ରାତି ହେଲେ ଭଲ ନା ଦିନ ହେଇକି ରହିଲେ ଭଲ, ସେଟା ପାଇଁ ଦୋ ସମାନ, ଦୋ ଦୋ କ'ଣ ହେବା ଦରକାର? ବରାବର ସମାନ ହେବା ଦରକାର। ସେଥିପାଇଁ ଥଣ୍ଡା ଦିନ ଆପଣ ଜାଣନ୍ତି ଯେ ଟିକେ ଡେରିରେ କ'ଣ ହୋଇଥାଏ? ସୂର୍ଯ୍ୟ ବାହାରିଥାଏ, ଆଉ ଡେରି ହେଇକି ହିଁ ସେହି ସୂର୍ଯ୍ୟ ଅସ୍ତ ହେଇଥାଏ, ମାନେ 24 ଘଣ୍ଟା। ଆଉ ଖରାଦିନ ଡେରିରେ କ'ଣ ହେଇଥାଏ? ଅସ୍ତ ହେଇଥାଏ, ବାହାରିଥାଏ। ମାନେ ଏମିତି 24 ଘଣ୍ଟା ଯେତେବେଳେ ବାହାରିବ, ସେତେବେଳେ ହିଁ ସିଏ ହସ୍ତ ହବ। ହାଲେଲୁୟା। ଏଇଟା ସମସ୍ତ ଯୋଜନା କରିଛନ୍ତି ଈଶ୍ୱର ପରମେଶ୍ୱର, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ପଶୁ ପକ୍ଷୀମାନେ ମଧ୍ୟ ମରିଯାଇପାରନ୍ତି, ପ୍ରତ୍ୟେକ ପ୍ରାଣୀମାନେ ନଷ୍ଟ ହୋଇପାରନ୍ତି। ସେଇଥିପାଇଁ ପ୍ରଭୁ ଯେ ଏତେ ମହାନ, ଏତେ ଜ୍ଞାନବାନ, ଯେ ସର୍ବଜ୍ଞାନ, ରାତି ଆଉ ଦିନ କରି ଆପଣ ଆମମାନଙ୍କ ପାଇଁ, ଏ ସୃଷ୍ଟିର ଲୋକମାନଙ୍କ ପାଇଁ, ସୃଷ୍ଟିର ପ୍ରାଣୀମାନଙ୍କ ପାଇଁ, ସୃଷ୍ଟିର ଗଛ ଲତା, ବନ ପଶୁ ବୃକ୍ଷଲତା ପାଇଁ ଏହି ଦିନ ଆଉ ରାତି କରି ପରମେଶ୍ୱର ବନେଇଛନ୍ତି। ହାଲେଲୁୟା। ଆଉ अगला ସୱାଲ, ଈଶ୍ୱର ପ୍ରଥମ ଦିବସ ବୋଲି ନାମ କାହିଁକି ଦେଲେ? ଈଶ୍ୱର ପ୍ରଥମ ଦିନ ବୋଲି ନାମ କାହିଁକି ଦେଲେ? ହାଲେଲୁୟା। ତାଙ୍କର ଉତ୍ତର ହେଉଛି, ଯଦି ନାମ ନ ଦେଇଥିଲେ ଲୋକମାନେ କେମିତି ଭାବରେ ଜଣା ପଡ଼ିଥାନ୍ତା ଆଉ ବୁଝିଥାନ୍ତେ କି ଏହିଟା ସେଇଟା ବୋଲି? ହାଲେଲୁୟା। ଉଦାହରଣ ପାଇଁ ଯେ ଆଜି ଏହି ଦିନ, ଆଜି ଓ ଦିନ, ଆଜି କାଲି ସେ ଦିନ, ମାନେ ଆମମାନେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଆଜି କି ବାର ନାମ ନ ଦେଇଥିଲେ କେମିତି ବାର ବାର କହିଥାନ୍ତୁ ନା? ସେହିପରି ପରମେଶ୍ୱର ଈଶ୍ୱର ନାମ ଦେବାର କାରଣ ଏହି ଯେ ଆମ୍ଭେମାନେ ସେହି ନାମ ଧରି ଆଗକୁ ବଢ଼ିବା। ହାଲେଲୁୟା। ସମସ୍ତ କାର୍ଯ୍ୟ କରିବା, ନିଜର ଜୀବନକୁ ଗଢ଼ିବା, ନିଜର ଜୀବନକୁ ଆଗକୁ ବଢ଼ାଇବା ସେହି ଦିନ ପ୍ରତିଦିନ। ହାଲେଲୁୟା। ସେଥିପାଇଁ ପରମେଶ୍ୱର କଣ କଲେ? ନାମ ଦେଲେ। ହାଲେଲୁୟା। କ'ଣ ବୋଲେ? ଦିନ, ଦିବସ, ପ୍ରଥମ ଦିନ ବୋଲି। ହାଲେଲୁୟା। ଆଉ अगला ସୱାଲ, ପ୍ରଥମ ଦିବସ କାହିଁକି ହୋଇଥିଲା? ପ୍ରଥମ ଦିବସ କାହିଁକି ହୋଇଥିଲା? ଯେ ଏଇଥିପାଇଁ ହୋଇଥିଲା ପ୍ରଥମ ଦିବସ କି ଈଶ୍ୱରଙ୍କୁ ଭଲ ଲାଗିଥିଲା। କ'ଣ? ଈଶ୍ୱରଙ୍କୁ ଭଲ ଲାଗିବା କାରଣ ପାଇଁ ପରମେଶ୍ୱର କ'ଣ କଲେ? ପ୍ରଥମ ଦିନ କରିଥିଲେ। ହାଲେଲୁୟା। କେତେ ମହାନ ଅଟନ୍ତି ଆମମାନଙ୍କ ପରମେଶ୍ୱର। ତାହାଙ୍କୁ ଭଲ ଲାଗିବା ହେତୁ କ'ଣ କଲେ? ଏହି ପ୍ରଥମ ଦିବସ ସେହି ପରମେଶ୍ୱର କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କୁ ହାତ ଉଠାଇ ଧନ୍ୟବାଦ କରନ୍ତୁ। ହାଲେଲୁୟା। ଆଉ ଆମମାନେ କିଛି ଆଗକୁ ଯିବା ଆଉ ବାକ୍ୟଟିକୁ ଆମମାନେ ପଢ଼ିବା ତୃତୀୟ ଦିବସ ପାଇଁ। ଯେଉଁମାନେ ଦେଖିପାରୁଛେ ଆଦି ପୁସ୍ତକ 1 ପର୍ବର 6ରୁ 8 ଯାଏଁ, ଆଦି ପୁସ୍ତକ 1 ପର୍ବର 6ରୁ 8 ଯାଏଁ ଏପରି ଏହି ପ୍ରକାର ଲେଖାଯାଇଅଛି ଯେ ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ଏହି ରୂପେ ପରମେଶ୍ୱର ଶୂନ୍ୟ ନିର୍ମାଣ କରି ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳରୁ ଶୂନ୍ୟର ଅଧସ୍ଥ ଜଳକୁ ଭିନ୍ନ କଲେ। ସେହି ରୂପେ ହେଲା। ଆଉ ପରମେଶ୍ୱର ସେହି ଶୂନ୍ୟର ନାମ ଆକାଶ ମଣ୍ଡଳ ଦେଲେ। ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା। କ'ଣ ହେଲା? ଦ୍ୱିତୀୟ ଦିବସ।
ଏହି ଦ୍ୱିତୀୟ ଦିବସ ଆମମାନେ ଦେଖିବା ପାଇଁ ଯାଉଛେ। ହାଲେଲୁୟା। ଆଉ ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ କାହିଁକି ଜଳ ମଧ୍ୟରେ ଏମିତି ଅନ୍ତର ବନେଇଥିଲେ? ଆପଣ ବୁଝିପାରୁଥିବେ, ଏହି ଜଳ ମଧ୍ୟରେ କାହିଁକି ଈଶ୍ୱର ଅନ୍ତର ବନେଇଥିଲେ? ତାହାଙ୍କର ଉତ୍ତର ହେଉଛି, କାହିଁକି ନା ଜଳ ଦୁଇ ଭାଗ ହେବା ପାଇଁ ଅନ୍ତର ହେଉ ବୋଲି ଈଶ୍ୱର କହିଥିଲେ। ହାଲେଲୁୟା। କ'ଣ? ଜଳ ପାଣି ଦୁଇ ଭାଗ ହେବା ପାଇଁ ତାଙ୍କେ ଅନ୍ତର ହଉ ବୋଲି କ'ଣ କହିଲେ? କ'ଣ କହିଲେ? ଆପଣା ମୁଖରୁ ଈଶ୍ୱର କହୁଛନ୍ତି। ହାଲେଲୁୟା। ଶୂନ୍ୟ ନିର୍ମାଣ କରି ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳରୁ, ମାନେ अंतर, हिंदी में लिखा हुआ अंतर, ऐसा अंतर। हालेलुया। ଆଉ ଅଲଗା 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 ହେଉ ବୋଲି କହିଥିଲେ। ଆଉ କ'ଣ କହିଥିଲେ? ତାହାଙ୍କ ସାଙ୍ଗ ସାଙ୍ଗ ଅଲଗା ଅଲଗା ହେଉ ବୋଲି ମଧ୍ୟ କହିଥିଲେ। ହାଲେଲୁୟା। ଆଉ ସେହିପରି ଆମମାନେ ଏହି ଦିନରେ, ଏହି ସମୟରେ ଆମମାନେ ଦେଖିପାରୁଛେ ଯେ ପ୍ରଭୁ ପରମେଶ୍ୱର ଈଶ୍ୱର ଯାହା କିଛି ତାଙ୍କେ ସେଇ ହଜାର ହଜାର ବର୍ଷ ପୂର୍ବେ ଯେଉଁ କହିଥିଲେ, ସେହି ବାକ୍ୟ ଆମମାନେ ଦେଖିପାରୁଛେ ଯେ ସେହି ପ୍ରକାର ଏହି ଦିନକରେ ଆମମାନେ ଦେଖିପାରୁଅଛୁ। ହାଲେଲୁୟା। ଆପଣ ବିଶ୍ୱାସ କରନ୍ତୁ ନା କରନ୍ତୁ, କିନ୍ତୁ ଯେଉଁ ବାକ୍ୟରେ ଲେଖାଯାଇଅଛି ସେହି ବିଷୟକୁ, ସେହି ବସ୍ତୁ, ସେହି ଜିନିଷ ଆଉ ସେ ପ୍ରକାର ହେବାର ଆମମାନେ ଦେଖିପାରୁଅଛେ। ହାଲେଲୁୟା। ପ୍ରଭୁଙ୍କର ନାମ ଗୌରବ ହଉ। ଆଉ अगला सवाल, अगला क्वेश्चन, ଈଶ୍ୱର ଜଳକୁ କେତେ ଭାଗ କରିଥିଲେ? ଈଶ୍ୱର ଜଳକୁ କେତେ ଭାଗ କରିଥିଲେ? ତାହାଙ୍କର ଉତ୍ତର ଏପରି ଯେ ଈଶ୍ୱର ଦୁଇ ଭାଗ କରିଥିଲେ ଏହି ଜଳଟିକୁ। ହାଲେଲୁୟା। କ'ଣ କରିଥିଲେ? ଈଶ୍ୱର ଜଳ ମାନେ ପାଣିକୁ ଦୁଇ ଭାଗରୁ ବିଭାଜିତ କରିଛନ୍ତି। ହାଲେଲୁୟା। ଆଉ अगला ସୱାଲ, ଈଶ୍ୱର ଭାଗ କରିଥିବା ଜଳ କେଉଁ କେଉଁ ଠାରେ ଅଛି? ଈଶ୍ୱର ଭାଗ କରିଥିବା ଜଳ କେଉଁ କେଉଁ ଠାରେ ଅଛି? ମୁଁ ସେଇଟା କହିବା ପାଇଁ ଚାହେଁ ଯେ ଏକ ଭାଗ ଉପରେ ଅଛି ଆଉ ଦ୍ୱିତୀୟ ଭାଗ ତଳେ ଅଛି। ଏହି ବିଷୟ ଆମ୍ଭେମାନେ ବାକ୍ୟରେ ଦେଖିପାରୁଅଛେ। ହାଲେଲୁୟା। ଦୁଇ ଭାଗ ବିଷୟରେ ଆମ୍ଭେମାନେ ଏହି ପବିତ୍ର ବାଇବଲରେ, ପବିତ୍ର ବାକ୍ୟରେ ଆମମାନେ ଦେଖିପାରୁଛୁ ଯେ ଆକାଶ ମଣ୍ଡଳରେ ଆଉ ଏହି ସ୍ଥଳ ଭାଗ ମାନେ ତଳେ। ହାଲେଲୁୟା। କିନ୍ତୁ ବୈଜ୍ଞାନିକ ଅନୁସାରେ, ସାଇଣ୍ଟିଷ୍ଟ के ଅନୁସାର କେତେ ଭାଗ ପାଣି କରାଯାଇଅଛି? ତାହାଙ୍କ ଅନୁସାରେ ତିନି ଭାଗ କରାଯାଇଥିବାର ଜଣାପଡ଼ିଅଛି। କାହା ଅନୁସାରେ? ବୈଜ୍ଞାନିକ ସାଇଣ୍ଟିଷ୍ଟ ଅନୁସାରେ। କିନ୍ତୁ ବାକ୍ୟ ଅନୁସାରେ ଦୁଇ ଭାଗ। ଆମମାନେ କାହାଙ୍କୁ ବିଶ୍ୱାସ କରିବା? ଆମମାନେ ବାକ୍ୟକୁ ବିଶ୍ୱାସ କରୁ, ସାଇଣ୍ଟିଷ୍ଟ ବୈଜ୍ଞାନିକର ନାହିଁ।
ଓକେ, ହେଇପାରନ୍ତି ତାଙ୍କେ ସମସ୍ତ କିଛି ତାହାଙ୍କ ପାଖରେ ଅଛି, ଟେକ୍ନିକାଲ ସମସ୍ତ, କିନ୍ତୁ ବାକ୍ୟ ଦ୍ୱାରା ହିଁ ସେମାନେ ସମସ୍ତ କିଛି କରନ୍ତି। କିନ୍ତୁ ଅନେକ ସମୟରେ ସେମାନେ ଅଲଗା ମଧ୍ୟ କରିଥାନ୍ତି। ହାଲେଲୁୟା। ଆଉ ଏହି ପୃଥିବୀରେ କେତେ ପରସେଣ୍ଟ ପାଣି ଅଛି? ଏହି ପୃଥିବୀରେ କେତେ ପରସେଣ୍ଟ ପାଣି ଥିବେ ଆଜ୍ଞା? ମୋର ପ୍ରିୟର ବନ୍ଧୁଗଣ ମାନେ, ପ୍ରଭୁଙ୍କର ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ ମାନେ, ଆଉ ସେହି ପୁଅ ଝିଅମାନେ, ସେ ଭାଇ ଭଉଣୀମାନେ, ଆପଣ କ'ଣ ଚିନ୍ତା କରନ୍ତି ମୁଁ ଜାଣେନି, କିନ୍ତୁ ମୁଁ ଏଇଟା କହିବା ପାଇଁ ଚାହେଁ, 100% ଏହି ପୃଥିବୀରେ ପାଣି ଅଛି। ହାଲେଲୁୟା। ବୈଜ୍ଞାନିକ ଅନୁସାର ଏହି ପୃଥିବୀରେ କେତେ ଭାଗ ପାଣି ଅଛି, ସେ ଭାଗକୁ ଆମେ ଦେଖିଛୁ 3 ଭାଗ। ବୈଜ୍ଞାନିକ ଅନୁସାରେ ଏହି ପୃଥିବୀରେ କେତେ ପ୍ରତିଶତ ପାଣି ଅଛି ତାହାଙ୍କୁ ଆମମାନେ ଦେଖିପାରୁଛେ ଯେ, ସରି, କେତେ ଭାଗ ନୁହେଁ, କେତେ ଭାଗ ବୈଜ୍ଞାନିକ ଅନୁସାରେ 3 ଭାଗ। ଆଉ ବୈଜ୍ଞାନିକ ଅନୁସାରେ କେତେ ପରସେଣ୍ଟ ଏହି ସ୍ଥଳ ୟାନି ପୃଥିବୀରେ ଭାଗ ଅଛି, ସେହି ବିଷୟ ଆମ୍ଭେମାନେ ଦେଖିବା ଯେ ତାହାଙ୍କର ଅନୁସାରେ 71 ଆଉ 75% ଅଛି ବୋଲି ଜଣାପଡ଼ିଅଛି। ହାଲେଲୁୟା। ଏହି ମାଟି ଭିତରେ କେତେ ପରସେଣ୍ଟ ଜଳ ଅଛି? ଯେ ଏହି ମାଟି ଭିତରେ 1.6 ପାଣି ଅଛି ବୋଲି ଜଣାପଡ଼ିଅଛି। ଆଉ ମିଠା ପାଣି ପୃଥିବୀ ମଧ୍ୟରେ 2.7 ଅଛି ବୋଲି ଜଣାପଡ଼ିଅଛି। ଆକାଶରେ ଈଶ୍ୱର କେତେ ପରସେଣ୍ଟ ପାଣି ରଖିଅଛନ୍ତି ଆପଣ ଧ୍ୟାନ କରନ୍ତୁ। ଆକାଶରେ କେତେ ପରସେଣ୍ଟ ପରମେଶ୍ୱର ପାଣି ରଖିଅଛନ୍ତି? 25%। ଆପଣ କ'ଣ ଚିନ୍ତା କରନ୍ତି ମୁଁ ଜାଣିନି। 25% ସେ ଆକାଶରେ ପାଣି ଅଛି। ଆଉ ଗୋଟିଏ ଗୋଟିଏ କରି ଆପଣ ବୁଝି ନିଅନ୍ତୁ ଯେ ସେ ଆକାଶରେ କୋଉଠି? ସେହି ମେଘରେ। ଯେତେବେଳେ ଆମମାନେ ସେହି ଜାହାଜରେ ସଫର କରିଥାଉ, ଯାଉଥାଉ, ସେତେବେଳେ ଯେତେବେଳେ ଆମମାନେ ତଳକୁ ଦେଖିଥାଉ, ସେତେବେଳେ ଆମମାନଙ୍କୁ ଦେଖାଯାଏ ଯେ ମେଘ ସହିତ ସେହି ପାଣି ଜମିକି ଥାଏ। ହାଲେଲୁୟା। ଆଉ ଏଥିପାଇଁ ତାଙ୍କେ ପରମେଶ୍ୱର ସେହି ପାଣି ସେ ମେଘ ସହିତ ରଖିଛନ୍ତି ଯେ ସମୟରେ, ସମୟ ଅନୁସାରେ ସମୟରେ ବର୍ଷା ହେବା ପାଇଁ, ଆଉ ସେହି ବର୍ଷା ପାଣିରୁ ଆପଣଙ୍କୁ ମୋତେ ଫାଇଦା ହେବା ପାଇଁ, ଧାନ ବୁଣିବା ପାଇଁ, ସମସ୍ତ କିଛି ପନିପରିବା ଆମ୍ଭମାନଙ୍କ ପାଇଁ ଖାଇବା ପିଇବା ଆଉ ବିଜନେସ୍ କରିବା, ବେପାର କରିବା, ଭିଟାମିନ୍ ପାଇବା, ଏ ସମସ୍ତ ଆମ୍ଭମାନଙ୍କ ପାଇଁ ସେ ଈଶ୍ୱର ଯୋଜନା କରନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ। ଆମମାନଙ୍କର ପ୍ରଭୁ ମହାନ ଅଟନ୍ତି। ଆଉ ଆମମାନେ କିଛି ଦେଖିବା। ଆଗଲା କ୍ୱେଶ୍ଚିନ୍, ସବାଲ, ସମୁଦ୍ର ଆଉ ଏହି ପୃଥିବୀରେ କେତେ ପରସେଣ୍ଟ ପାଣି ରଖିଅଛନ୍ତି? ମୋର ଅନୁସାରେ ମୁଁ ଏଇଟା କହିବା ପାଇଁ ଚାହେଁ ଯେ ସମୁଦ୍ର ଆଉ ପୃଥିବୀରେ 75% ପାଣି ରଖାଯାଇଅଛି। ଆପଣମାନେ ଆଉ ସମସ୍ତେ ସମସ୍ତ ସୃଷ୍ଟିମାନଙ୍କ ପାଇଁ। ହାଲେଲୁୟା।
ଆମମାନଙ୍କ ପ୍ରଭୁ ମହାନ, ଆମମାନଙ୍କର ପ୍ରଭୁ ମହାନ ଅଟନ୍ତି। ତାଙ୍କେ ମହାନ, ସର୍ବଦା ସଦା ସର୍ବଦା ଆମମାନଙ୍କର ପ୍ରଭୁ ମହାନ ଅଟନ୍ତି। ସେଥିପାଇଁ ଧନ୍ୟବାଦ ଦିଅନ୍ତୁ। ଆଉ ଆମ୍ଭେମାନେ ଯେ ଏହି ସମୁଦ୍ର ବିଷୟରେ ଆମମାନେ କିଛି ଜାଣିବା ପାଇଁ ଚାହେଁ, ଆମମାନେ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସମୁଦ୍ରରେ କେତେ ଗଭୀର ପାଣି ଅଛି ଆଉ କେତେ କିଲୋମିଟର ସମୁଦ୍ର କେତେ, ଧ୍ୟାନ ଶୁଣନ୍ତୁ, ସମୁଦ୍ର କେତେ ଗୁଣ ବଡ଼ ଆଉ କେତେ ତାହାର ଗଭୀରର କିଲୋମିଟର। ହାଲେଲୁୟା। ତାହାଙ୍କର ଉତ୍ତର ଏହି ଯେ 7 ଗୁଣ ବଡ଼ ଆଉ 620 କିଲୋମିଟର ତାହାଙ୍କର ଗଭୀର। କେତେ ଆଶ୍ଚର୍ଯ୍ୟ ଭାବରେ ଦେଖନ୍ତୁ। ହାଲେଲୁୟା। ଆଉ ସେ ସମୁଦ୍ରକୁ ପରମେଶ୍ୱର କାହିଁକି ବନେଇଲେ ଯେ ସେହି ବର୍ଷା ଦିନ ସମସ୍ତ ପାଣି କ'ଣ କରିଥାଏ? ସେହି ସମୁଦ୍ରରେ ଯାଇକି ଜମା ହେଇକି ରହିଥାଏ। ପରମେଶ୍ୱର କ'ଣ କଲେ? ସେ ସମୁଦ୍ରକୁ ବନେଇଛନ୍ତି। ସେ ସମୁଦ୍ରର ପାଣି କେବେ ବି ସରିବ ନାହିଁ। ହମେଶା କେ ଲିଏ ସଦା ସର୍ବଦା ସେହି 620 କିଲୋମିଟର ହିଁ ରହିବ, ଏତିକି ବି କମିବ ନାହିଁ। ହାଲେଲୁୟା। ଆଉ ସେହି ସମୁଦ୍ରରେ, ସେହି ସମୁଦ୍ର ପାଣି ଦ୍ୱାରା ଆମମାନଙ୍କୁ କ'ଣ ଫାଇଦା ହେଇଥାଏ? ବହୁତ ଫାଇଦା ହେଇଥାଏ। ସେହି ସମୁଦ୍ରର ପାଣିରେ ଆମମାନେ କ'ଣ ସଲ୍ଟ ମାନେ ଲୁଣ ଖାଉଛେ, ମାନେ ଅନେକ ଅଲଗା ଅଲଗା ଜିନିଷ ମାନେ ଆମମାନଙ୍କୁ ମିଳିଥାଏ, ମଣିଷ ଜୀବନକୁ, ପଶୁ ଜୀବନକୁ, ପକ୍ଷୀ ଜୀବନକୁ। ହାଲେଲୁୟା। ଆଉ ସମୁଦ୍ରରେ କ'ଣ କ'ଣ ଥାଏ? ସମସ୍ତ କିଛି ବସ୍ତୁ, ପଶୁ ପକ୍ଷୀ ଏ ସମସ୍ତ ଗୁଡ଼ାକ ସେହି ସମୁଦ୍ର ଭିତରେ ରୁହନ୍ତି। ହାତୀ ରୁହନ୍ତି, ଭାଲୁ ରୁହନ୍ତି, ବାଘ ରୁହନ୍ତି, ମାଛ ରୁହନ୍ତି, ସାପ ରୁହନ୍ତି, କଇଁଚ ରୁହନ୍ତି, ବେଙ୍ଗ ରୁହନ୍ତି, ଆଉ ଅନେକ ଅନେକ ଆଦି। ହାଲେଲୁୟା। ଅନଗିନିତ। ପ୍ରେଜ୍ ଗଡ୍। ଆଉ ସେହି ବସ୍ତୁ ମାନେ ପ୍ରାଣୀମାନଙ୍କ, ଜଳସ ପ୍ରାଣୀମାନଙ୍କ ଦ୍ୱାରା ଆମ୍ଭମାନଙ୍କୁ କିଛି ଫାଇଦା ହେଇଥାଏ କି ମିଳିପାରିଥାଏ? ମିଳେ ଜରୁର। ଆମମାନେ, ମୁଁ ଜାଣିନି ଆପଣ କ'ଣ ଚିନ୍ତା କରନ୍ତି, ସେ ସମୁଦ୍ରରେ ଥିବା ସେହି ସମସ୍ତ ପ୍ରାଣୀ ଦ୍ୱାରା ଆମମାନଙ୍କୁ କିଛି ଫାଇଦା ହେଇଥାଏ? ଜି, ଫାଇଦା ହେଇଥାଏ। ଏହି ପ୍ରକାର ଫାଇଦା ହେଇଥାଏ, ମାଛ ଦ୍ୱାରା ଆମମାନେ ବିଜନେସ୍ କରିଥାଉ, ଆମ୍ଭେମାନେ ଖାଇଥାଉ, ଭିଟାମିନ୍ ପାଇଥାଉ, ଶରୀର ପ୍ରତି ଯେଉଁ ଲାଳସା ସେଟା ଯାଇଥାଏ, କ୍ଳଙ୍ଗସ ଯାଇଥାଏ। ହାଲେଲୁୟା। ଆଉ ସେ କଇଁଛ ମଧ୍ୟ ମାନେ ଖାଇଥାଉ, ବିକିଥାଉ। ସେ ସାପମାନେ ମଧ୍ୟ ଅନେକ ଲୋକ ଖାଆନ୍ତି। ହାଲେଲୁୟା। ସେଥିପାଇଁ ଆଉ ଅଧିକ କିଛି କହିବା ପାଇଁ ମୁଁ ଚାହେଁନି। ଏତିକି ମୁଁ କହିବା ପାଇଁ ଚାହେଁ, ଏହି ସମୁଦ୍ରର ପ୍ରାଣୀମାନଙ୍କ ଦ୍ୱାରା ଆମମାନଙ୍କୁ କିଛି ଫାଇଦା ହେଇଥାଏ? ହଁ। ଆଉ ପ୍ରଭୁଙ୍କୁ କ'ଣ ଫାଇଦା ହେଇଥାଏ କି? ଜି, ଏମାନେ ପ୍ରଭୁଙ୍କୁ ମହିମା କରନ୍ତି। ଆଉ ତାହାଙ୍କର ବିଶ୍ୱାସ କେମିତି କରିବା ମାନେ, ଯେତେବେଳେ କି ସନ୍ଧ୍ୟା ହେଇଥାଏ ସେତେବେଳେ ସେମାନେ ମହିମା କରନ୍ତି। ଆଉ ସେତେବେଳେ ଆମମାନେ ଯାଇଥିବା ସେଇ ନଦୀକୁ, ସମୁଦ୍ରକୁ, ସେଇ ବନ୍ଧକୁ ତ ଆମମାନଙ୍କୁ ଶୁଣାଯିବ ସି କଟ କଟ କଟ, ଅଲଗା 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 ଆମେ ମାନେ ଶୁଣିଥା। କ'ଣ ପାଇଁ? ସେମାନେ ପ୍ରଭୁଙ୍କୁ କ'ଣ କରନ୍ତି? ମହିମା କରନ୍ତି। ହାଲେଲୁୟା। ପ୍ରଭୁଙ୍କୁ ମହିମା କରନ୍ତି। ସେ ବିଷୟକୁ ଆମମାନେ ଦେଖିପାରୁଅଛୁ। ଆଉ ମାଛମାନଙ୍କ ଦ୍ୱାରା ମେଡ଼ିସିନ ମଧ୍ୟ ହେଇଥାଏ। ଚେରମୂଳିକ ଯେ ଲୋକ ଅଲଗା ଅଲଗା ରାଜ୍ୟରେ ବିକ୍ରି କରନ୍ତି। ହାଲେଲୁୟା। ଆଉ ଆମମାନେ ଆକାଶ ବିଷୟରେ କିଛି ମୁଁ କହିବା ପାଇଁ ଚାହେଁ। ଆକାଶକୁ ଈଶ୍ୱର କାହିଁକି ବନାଇଲେ? ଆକାଶକୁ ଈଶ୍ୱର କାହିଁକି ବନାଇଲେ? ମୁଁ ସେତେବେଳେ ଏକା ଏହି ପ୍ରଶ୍ନର ଉତ୍ତର ଦେଇଅଛି। ଆକାଶକୁ ଈଶ୍ୱର ଏଇଥିପାଇଁ ବନାଇଲେ ଯେ ସେହି ଆକାଶରେ ପାଣି ରଖି ସମୟ ଆଉ ସମୟରେ ବର୍ଷା ପଡ଼ିବା ପାଇଁ। ହାଲେଲୁୟା। ବର୍ଷା ଆସିବା ପାଇଁ। ଆଉ ସେଇ ବର୍ଷାରୁ ଧାନ ଅନେକ ଜିନିଷ ମାନେ ଚାଷ କରିଥାଉ। ସେ ସମସ୍ତ ଆମ୍ଭମାନଙ୍କ କ'ଣ ଫାଇଦା ପାଇଁ। ଆଉ ଅଗଲା କ୍ୱେଶ୍ଚିନ୍, ଆକାଶକୁ ପାଣି କେଉଁଠାରେ ଯାଇଥାଏ? ଆକାଶକୁ ଏହି ଜଳ, ଏହି ପାଣି କେଉଁଠାରୁ ଯାଇଥାଏ? ହାଲେଲୁୟା। ପ୍ରଥମରେ ପ୍ରଭୁ ଯେ ପ୍ରକାର ଶବ୍ଦକୁ ପ୍ରୟୋଗ କଲେ, ଆଉ ସେହି ସମୟରେ ସେ ପାଣି ସେହି ଆକାଶକୁ ଯାଇଥିଲା, ସେହି ମେଘକୁ। ଏହି ସମୟରେ ଯେତେବେଳେ କି ଗରମ ଦିନ ହେଇଥାଏ, ସେହି ସମୁଦ୍ରରୁ ସେହି ବାଷ୍ପ ଦ୍ୱାରା ପାଣି ସେ ଆକାଶକୁ ଯାଇଥାଏ। ଆଉ ଆମମାନଙ୍କର ବନ୍ଧୁମାନଙ୍କ ଦ୍ୱାରା ସେଇ ବାଷ୍ପ ଆକାଶକୁ ଯାଇଥାଏ ସେ ପାଣି। ଆଉ ଖାଇବା ବନାଉଥିବା ସେତେବେଳେ ଗରମ ହେଲା ପରେ ଶୁଖିଯାଉଛି ବୋଲି ଆମମାନେ ଭାବୁଛେ, ସେ ଶୁଖୁନାହିଁ, ସେଇଟା ଆକାଶକୁ ଯାଇଥାଏ। ହାଲେଲୁୟା। କେତେ ମହାନ! ଯଦି ପାଣି ଶୁଖି ଯାଇଥାନ୍ତା, ଏତେ ହଜାର ଲୋକ, କରୋଡ଼ ଲୋକ ରହିଲା ପରେ, ଖାଇଲା ପରେ ସେ ସମୁଦ୍ର ଶୁଖି ନଥାନ୍ତା କି? ସେ କୂଅ ଶୁଖି ନଥାନ୍ତା କି? ସେହି ନଦୀ, ସେହି ମାଳା ସେ ଶୁଖି ନଥାନ୍ତା କି? ନା, ପ୍ରଭୁଙ୍କର ଯୋଜନା। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆମର ପ୍ରଭୁ ମହାନ ଅଟନ୍ତି। ହାଲେଲୁୟା। ଆଉ ଏବେ ଆମମାନେ ଦେଖିବା ଗ୍ରହ ବିଷୟରେ। କ'ଣ ଗ୍ରହ ବିଷୟରେ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ଏହି ସଂସାରରେ କେତୋଟି ଗ୍ରହମାନେ ଅଛନ୍ତି? ଏହି ସଂସାରରେ କେତୋଟି ଗ୍ରହ ଅଛନ୍ତି? ଆଉ ବୈଜ୍ଞାନିକ ଅନୁସାରେ 9ଟି ଗ୍ରହ ଅଛି ବୋଲି କୁହନ୍ତି। ଆଉ ଗୋଟିଏ ମରିଗଲା, ଆଉ ଏବେ 8ଟା ଗ୍ରହଙ୍କ ଠାରୁ ସମସ୍ତ ଏ ପୃଥିବୀ ସୁରକ୍ଷିତ ଅଛି ବୋଲିକି କୁହନ୍ତି। ହାଲେଲୁୟା। ବୈଜ୍ଞାନିକ ଅନୁସାରେ, କିନ୍ତୁ ବାକ୍ୟ ଅନୁସାରେ 3ଟି ଗ୍ରହ ଅଛି। ହାଲେଲୁୟା। କେତୋଟି? 3ଟି ଗ୍ରହ ଅଛି। ଆଉ ସେ ଗ୍ରହଙ୍କର ନାମ କ'ଣ? ପ୍ରଥମ ଗ୍ରହର ନାମ ହେଉଛି ପୃଥିବୀ, ଦ୍ୱିତୀୟ ଗ୍ରହର ନାମ ହେଉଛି ସ୍ୱର୍ଗ, ତୃତୀୟ ଗ୍ରହର ନାମ ହେଉଛି ନରକ। ହାଲେଲୁୟା। ଭାବି ନିଅନ୍ତୁ थोड़ा जरा सा, सोच के देखिएगा, यही मनुष्य के लिए परमेश्वर ने तीनों ग्रह बनाया। ତିନୋଟି ଗ୍ରହ ବନେଇଛନ୍ତି। ଦେଖନ୍ତୁ, ଆଉ ପ୍ରଥମ ଗ୍ରହରେ ଆମ୍ଭେମାନେ ଏହି ସମୟରେ ବାସ କରୁଅଛୁ। ମौज ମସ୍ତି କରୁଅଛୁ, ଦାରୁ ମଦ ପିଉଛୁ, ଗୁଟକା ଖାଉଛୁ, ନାଶ ଖାଉଛୁ, ଦେଲକି ଦନ୍ଦାକ, ବ୍ୟଭିଚାର, ଚୋରି, ଡକାୟତ ମାନେ କରୁଅଛୁ। ହାଲେଲୁୟା। ମଣିଷ ଜୀବନ ଆପଣେ ମନମାନିରେ ଚାଲୁଛନ୍ତି ନିଜ ନିଜ ଇଚ୍ଛାଙ୍କ ଦ୍ୱାରା। ଏଟା ପ୍ରଥମ ଗ୍ରହରେ ଆମମାନେ ଭାତ ଖାଉଛେ, ରୁଟି ଖାଉଛେ, ଡାଲି ଖାଉଛେ, ମାଂସ ଖାଉଛେ, ସମସ୍ତ କିଛି ଖାଉଛେ। ଏ ସଂସାର ଯେଉଁ କିଛି ଆମମାନଙ୍କୁ ଦେଖାଯାଉଅଛି। ହାଲେଲୁୟା। ଆଉ ଦ୍ୱିତୀୟ ଗ୍ରହର ନାମ ସ୍ୱର୍ଗ। ସ୍ୱର୍ଗ ଏକ ବିଶେଷ ସ୍ଥାନ। ସେହି ବିଶେଷ ସ୍ଥାନରେ ବିଶେଷ ଲୋକ ଅଛନ୍ତି। ସିର୍ଫ और ସିର୍ଫ ପରମେଶ୍ୱର ଅଛନ୍ତି, କେବଳ ହିଁ କେବଳ ଈଶ୍ୱର ଅଛନ୍ତି ସେହି ବିଶେଷ ସ୍ଥାନରେ। ଆଉ ସେହି ବିଶେଷ ସ୍ଥାନକୁ ଯିବା ପାଇଁ ଆମ୍ଭେମାନେ କ'ଣ କରିବାକୁ ପଡ଼ିବ? ପ୍ରଥମ ଆମମାନେ ଜାଣିପାରୁଛୁ ଯେ ମାଥିଉ 7 ପର୍ବର ଆମମାନେ ଦେଖିପାରୁଛେ 21 ଆଉ 22 ପଦକୁ। ମାଥିଉ 7ର 21 ଆଉ 22 ପଦକୁ ଆମମାନେ ପଢ଼ି ଆଗକୁ ବଢ଼ିବା। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରେ। ମାନେ ଏଇଠି ଗୋଟେ ଆମେ ଶବ୍ଦ ପାଉଛେ, ମୁଖ୍ୟ ଶବ୍ଦ ପାଉଛେ ଯେ ପିତାଙ୍କ ଇଚ୍ଛା ଅନୁସାରେ ଯେଉଁମାନେ ଚାଲନ୍ତି ଏହି ସଂସାରରେ, ଏହି ପ୍ରଥମ ଗ୍ରହରେ ଥିବା ସମୟରେ, ସେହିମାନେ ହିଁ ସେ ବିଶେଷ ସ୍ଥାନକୁ ଯାଇପାରିବେ, ବିଶେଷ ଲୋକ ହେବେ। ହାଲେଲୁୟା। ଯେଉଁମାନେ ଦେଖିପାରୁଛେ, ସର୍ବପ୍ରଥମେ ଆମ୍ଭେମାନେ ନିଜର ପାପକୁ ଅଙ୍ଗୀକାର କରି, ସ୍ୱୀକାର କରି ସେହି ଯୀଶୁଙ୍କଠାରେ ବିଶ୍ୱାସ କରିବା ଯେ ଯୀଶୁ ଖ୍ରୀଷ୍ଟ ମୋ ପାଇଁ, ମୋର ଅପରାଧ ପାଇଁ, ମୋର ଗୁନାହ ପାଇଁ, ଭୁଲ ପାଇଁ, ପାପ ପାଇଁ ସ୍ୱର୍ଗ ମହିମା ଛାଡ଼ି ଏହି ସଂସାର ଆସିଲେ ଆଉ ମୋ ନିମନ୍ତେ ତାଙ୍କେ କ୍ରୁଶାର୍ପିତ ହେଲେ, ପ୍ରହାର ହେଲେ, ରକ୍ତ ବହେଲେ ଆଉ ସେହି କ୍ରୁଶରେ ବଳିଦାନ ହେଲେ। ତୃତୀୟ ଦିନ ଦିବସରେ ଉଠି ସ୍ୱର୍ଗ ଗଲେ। ଏହି ଆମମାନଙ୍କର ବିଶ୍ୱାସ ହେବା। ପ୍ରଥମେ କ'ଣ ହେବା? ବିଶ୍ୱାସ ହେବା ଦରକାର। ଦ୍ୱିତୀୟ ହେଉଛି, ଆମମାନେ ପ୍ରଥମ ବିଷୟରେ ମୁଁ କହିବା ପାଇଁ ଚାହେଁ ଯେ ଲେଖାଯାଇଅଛି ରୋମୀୟ, ଆମମାନେ ପଢ଼ିବା ଯେ ପ୍ରଥମ ବିଷୟ ପିତାଙ୍କର ଇଚ୍ଛା କ'ଣ, ସେହି ବିଷୟ ଆମମାନେ ପଢ଼ିବା ଯେ ରୋମୀୟ 10 ପର୍ବର 9-10 ପଦରେ ଆମମାନେ ପଢ଼ୁଛେ, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତ ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତ ନିମନ୍ତେ ମୁଖରୁ ସ୍ୱୀକାର କରେ। ଅନେକ ପ୍ରକାର ବାକ୍ୟ ଅଛନ୍ତି, ମୁଁ ଜ୍ୟାଦା କହିବା ପାଇଁ ମୁଁ ଚାହେଁନି, କିଛି କିଛି ମୁଁ କହି ଆଗକୁ ଯିବି ଯେ ଆମ୍ଭେମାନେ ମୋର ପାପ ନିମନ୍ତେ ସମସ୍ତ ଜାତି ଲୋକ, ଏଥିପାଇଁ ଏହି ମନ୍ଦିରମାନଙ୍କରେ ବ୍ରାହ୍ମଣମାନେ କରନ୍ତି ପ୍ରାର୍ଥନା, ଆରାଧନା, ଶୁଭେଶାମ ସକାଳ ସନ୍ଧ୍ୟାରେ ପାପମ ପାପାତ୍ମା ପାପ କର୍ମ ପାପ କ୍ଷମା ତ୍ରାହିମାମ ପୁଣ୍ଡରୀକାକ୍ଷଂ ସର୍ବ ପାପ ହରେ ହରେ। ହେ ପରମେଶ୍ୱର, ହେ ଈଶ୍ୱର, ମୁଁ ପାପୀ ଅଟେ, ପାପ କରୁଛି ଆଉ ଆଗକୁ ମଧ୍ୟ ପାପ କରିବି, ସେଥିପାଇଁ ତୁମ୍ଭର ଅନୁଗ୍ରହ ମୋତେ ଦରକାର, ତୁମ୍ଭର ସାହାଯ୍ୟ ମୋତେ ଦରକାର। ଏହି ପ୍ରାର୍ଥନା। ସେଥିପାଇଁ ଅନେକ ସମସ୍ତ ଜାତି ଲୋକମାନେ ପାପୀ ଅଟନ୍ତି। ସେଥିପାଇଁ ସେ ପାପରୁ ବଞ୍ଚିବା ପାଇଁ ସ୍ୱର୍ଗ ଛାଡ଼ି ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ। ଆପଣ ମୋ ପାଇଁ ହାତ ଗୋଡ଼ରେ କଣ୍ଟାପିତ କରାଗଲା, ରକ୍ତ ବହେଲେ, କ୍ରୁଶରେ ବଳିଦାନ ହେଲେ, ଆଉ ତୃତୀୟ ଦିବସରେ ପୁନର୍ଜୀବିତ ହେଇ ସେ ସ୍ୱର୍ଗକୁ ଗଲେ। ଏହି ମୁଖରୁ ଅଙ୍ଗୀକାର, ହୃଦୟରୁ ବିଶ୍ୱାସ କଲେ ଆମ୍ଭେମାନେ ନିଶ୍ଚୟ ସେହି ବିଶେଷ ସ୍ଥାନକୁ ଯାଇପାରିବା। ଆଉ ଦ୍ୱିତୀୟ ବିଷୟ ହେଉଛି ଯେ ଆମ୍ଭେମାନେ ପବିତ୍ର ଜୀବନ କାଟିବା ଦରକାର। ହାଲେଲୁୟା। ପବିତ୍ର ଜୀବନ। ପ୍ରଭୁ କହିଛନ୍ତି, ମୁଁ ପବିତ୍ର, ସେଥିପାଇଁ ତୁମ୍ଭେମାନେ ମଧ୍ୟ ପବିତ୍ର ବନ। ନମ୍ର, ଦୀନ, ପ୍ରେମ, ଆନନ୍ଦରେ, ଉଲ୍ଲାସରେ ଆମମାନେ ବଢ଼ିବା, ତାଠୁ ଅଧିକ ପବିତ୍ର ଜୀବନ। ଆମମାନଙ୍କର ଆଖି, କାନ, ନାକ, ପାଟି, ହାତ, ଗୋଡ଼, ଶରୀର ସବୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ହାଲେଲୁୟା। ଦ୍ୱିତୀୟ କ'ଣ? ପବିତ୍ର ଜୀବନ। ପ୍ରଥମ ଅଙ୍ଗୀକାର କରିବା, ସ୍ୱୀକାର କରିବା ଯେ ମୁଁ ଜଣେ ପାପୀ। ଦ୍ୱିତୀୟ ହେଉଛି ପବିତ୍ର ଜୀବନ ମାନେ କାଟିବା। ଆଉ ତୃତୀୟ ହେଉଛି ଯେତେବେଳେ ଜିସସ୍ ଖ୍ରାଇଷ୍ଟ ସ୍ୱର୍ଗକୁ ନୀତ କଲେ, ସେତେବେଳେ ଗୋଟେ ବିଷୟକୁ ଆମେ ଦେଖିପାରୁଛେ। ମାଥିଉ ମହାନ ଆଜ୍ଞା, ମାଥିଉ 28ର 18ରୁ 20, ସୁସମାଚାର ପ୍ରଚାର କରିବା ଲୋକ ହେବା ଆମ୍ଭେମାନେ ଦରକାର। ହାଲେଲୁୟା। ସୁସମାଚାର, ଏଇ ତିନୋଟି ବିଷୟ ଆମମାନଙ୍କ ଜୀବନରେ ରହିବା ଦରକାର। ତା ଭିତରେ ବହୁତ ଅନେକ ଗଭୀର ଅଛି। ପ୍ରାର୍ଥନା ବି ବ୍ୟକ୍ତିଗତ ରୂପରେ ହେବା ଦରକାର, ସାମୂହିକ ରୂପରେ କଲିସିଆକୁ जाना चाहिए, ମଣ୍ଡଳୀକୁ ଯିବାକୁ ଦରକାର। ଏ ପ୍ରକାର ଅନେକ ଦୀନହୀନରେ ଆମେମାନେ ପଢ଼ିବାକୁ ପଡ଼ିବ। अपने आप को शून्य करना, इनकार करना है, ऐसे बहुत सारे इसमें बातों को हम नहीं देख सकते हैं। Hallelujah, hallelujah. आओ, तीसरा ग्रह का नाम है नरक, अनंत काल का मृत्यु, ଅନନ୍ତ କାଳର ମୃତ୍ୟୁ। ସେଇ ସ୍ୱର୍ଗ କ'ଣ? ଅନନ୍ତ କାଳର ଜୀବନ। ନରକ କ'ଣ? ଅନନ୍ତ କାଳର ମୃତ୍ୟୁ, हमेशा के लिए, ଯୁଗାନ ଯୁଗ, ଯୁଗ ଯୁଗ ଧରି ହା ହି ହୁଁ ହା। ସେ ନରକରେ ଦୁଇ ଭାଗ, ଗୋଟେ ଭାଗରେ ପୋକ, ଗୋଟେ ଭାଗରେ ନିଆଁ। ହାଲେଲୁୟା। ଆଉ କେଉଁମାନେ ସେ ନିଆଁକୁ ଯାଆନ୍ତି? ସେମାନେ ହେଉଛନ୍ତି ଯେଉଁମାନେ ପିତାଙ୍କର ଇଚ୍ଛା ପୂରଣ ନ କରନ୍ତି, ସେମାନଙ୍କୁ ସେହି ନରକ ତୃତୀୟ ଗ୍ରହକୁ ପଠାଯିବ। ହାଲେଲୁୟା। ତୃତୀୟ ଗ୍ରହକୁ ପଠାଯିବ। Praise the Lord. ଆମମାନେ ଦେଖିପାରୁଛେ ଯେ ଯେତେବେଳେ ଆମମାନେ ପଢ଼ୁଛେ ମାଥିଉ 7:21, ଏଠି ଦେଖ ଲେଖାଯାଇଅଛି ଯେ ଅନେକ ଲୋକ କହିବେ ସେଇଠି, ହେ ପ୍ରଭୁ, ମୁଁ କ'ଣ ଭବିଷ୍ୟବାଣୀ କରିନାହିଁ କି ତୁମ୍ଭରି ନାମରେ? ସେହିଦିନ ଅନେକ, 7:22, ସେହିଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କିଛି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପରେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ହାଲେଲୁୟା। ବଡ଼ ବିଷୟ, ନରକକୁ ଯେଉଁମାନେ ଯାଆନ୍ତି, ଯେ ପିତାଙ୍କର ଇଚ୍ଛାକୁ ସାଧନ ଯେଉଁମାନେ ନ କରନ୍ତି, ସେମାନେ ଯିବେ। ଏହି ଦୁନିଆରେ ଅନେକ ମାନେ ଦେଖିପାରୁଛି, ଭାବବାଣୀ କରିବା ଲୋକ, ଭୂତ ଛଡ଼େଇବା ଲୋକ, ଆଉ ଅନେକ ଅନେକ ବିଷୟରେ ଉଲ୍ଟା ସିଧା କାମ କରିବା ଲୋକ। ତାଙ୍କେ ଚାହୁଁଥିବେ ବହୁତ ଲୋକ ପଇସା କମାନ୍ତି, ଅନେକ ଲୋକ ପ୍ରଭୁଙ୍କ ନାମକୁ ବଦନାମ କରନ୍ତି। ଯେତେବେଳେ ଆମମାନେ ଆମ୍ଭମାନଙ୍କୁ ଜଣେ ଉଦାହରଣ ପାଇଁ ଜଣେ ଡାକୁଛନ୍ତି ମଣ୍ଡଳୀରେ ପ୍ରଚାର କରିବା ପାଇଁ, ତ ଅନେକଙ୍କୁ ସେଇ ପ୍ରଚାର ମଧ୍ୟରେ ପ୍ରଭୁ କଥା କୁହନ୍ତି, ତେବେ ସମସ୍ତେ ଆସି ଆପଣଙ୍କୁ ଆମକୁ ଫୋନ୍ ନମ୍ବର ମାଗୁଛନ୍ତି, ହାତରେ ଧରଉଛନ୍ତି ପଇସା। ସେତେବେଳେ ଆମେ କ'ଣ କରୁଛେ? ଧରିକି ଆସୁଛେ, ନମ୍ବର ଦେଇକି ଆସୁଛେ। ଏଇଟା ଭୁଲ। କାହା ମାଧ୍ୟମରେ ଆପଣଙ୍କୁ ଡାକିଛନ୍ତି ତାହାଙ୍କୁ ଦିଅନ୍ତୁ, ତାହାଙ୍କୁ କୁହନ୍ତୁ, ୟାଙ୍କୁ ନମ୍ବର ମାଗନ୍ତୁ, ଆଉ ଯେଉଁଟା ଆପଣଙ୍କୁ ଦେବେ ସେଇ ଦାନ ସେ ବ୍ୟକ୍ତିକୁ ଦିଅନ୍ତୁ। ହାଲେଲୁୟା। ଆଉ ପ୍ରଚାର କରିବା ପାଇଁ ଯେତେବେଳେ ଡାକନ୍ତି, ସେତେବେଳେ ଆମ୍ଭେମାନେ ଡିମାଣ୍ଡ କରିଥାଉ, ଏତିକି ହେଲେ ଆସିବି, ନହେଲେ ନାହିଁ। क्या है ये ବିଜନେସ୍ है? ବହୁତ ଭୁଲର କାରଣ। ରାଗ ଆସିଥାଏ ଆମମାନଙ୍କୁ, କ'ଣ ବିଜନେସ୍ ଚାଲିଛି ଯୀଶୁଙ୍କ ନାମରେ? ହଁ, ଏଠି ଲେଖାଯାଇଅଛି ଭାବବାଦୀ, ଭୂତମାନଙ୍କୁ ଚଢ଼ିବା ଲୋକ, ଆଉ ଅନେକ ଆଶ୍ଚର୍ଯ୍ୟ କର୍ମ କରିବା ଲୋକ। ତିନି ଲୋକ ବିଷୟ ଲେଖାଯାଇଅଛି। ଏଇ ତିନି ବିଷୟ କରୁଥିବା ଦାସମାନଙ୍କ ପଛରେ କେହି ବି ଯାଆନ୍ତୁ ନାହିଁ। ହାଲେଲୁୟା। କିନ୍ତୁ ଏଠି ଲେଖାଯାଏ ନାହିଁ, ମୁଁ ପବିତ୍ର ଜୀବନ କାଟି ନାହିଁ କି ପ୍ରଭୁ, ମୁଁ ସୁସମାଚାର ପ୍ରଚାର କରିନାହିଁ କି ପ୍ରଭୁ, ମୁଁ ତୁମ୍ଭକୁ ବିଶ୍ୱାସ କରିନାହିଁ କି ପ୍ରଭୁ, ସେ ବିଷୟରେ ଲେଖାଯାଏ ନାହିଁ। ମୋର ପ୍ରିୟର ବନ୍ଧୁଗଣମାନେ, ସେହି ଭାବବାଦୀ କରିବା ଲୋକମାନଙ୍କ ପାଇଁ, ଲୋକମାନଙ୍କ ପଛରେ ଆମମାନେ ଧାଇଁବା ନାହିଁ। ଭୂତ ଛଡ଼େଇବା ଲୋକମାନଙ୍କ ପଛରେ ଧାଇଁବା ନାହିଁ। ଅନେକ ମହାନ କାର୍ଯ୍ୟ କରିବା ଲୋକମାନଙ୍କ ପଛରେ ଧାଆନ୍ତୁ ନାହିଁ। ଯଦି ଧାଇଁବେ, ସେମାନେ ଯୋଉଠିକି ଯିବେ ସେଇଠିକୁ ଆପଣ ମଧ୍ୟ ଯିବେ। ହାଲେଲୁୟା। ଆମମାନେ ବାକ୍ୟ ପଛରେ ଯାହା, ଆମମାନେ ସୁସମାଚାର ପ୍ରଚାର କରିବା, ଆଉ ଯିଏକି ଆପଣା ହୃଦୟ ପବିତ୍ର କରିବା ଆଗକୁ ବଢ଼ୁଛନ୍ତି ତାହାଙ୍କ ପଛରେ ଯାଆନ୍ତୁ, ସୁସମାଚାର ପ୍ରଚାର କରିବା ଲୋକମାନଙ୍କ ପଛରେ। ହାଲେଲୁୟା। ଅନେକ ବିଶ୍ୱାସୀମାନେ ଭାବନ୍ତି କେବଳ ହିଁ କେବଳ ଏହି ବ୍ୟକ୍ତିଙ୍କୁ, ଯେଉଁକି ମଣ୍ଡଳୀ ଚଳନ୍ତି, ଏହି ବ୍ୟକ୍ତିଙ୍କୁ ପ୍ରଭୁ ବାଛିଛନ୍ତି, ମନୋନୀତ କରିଛନ୍ତି, ସେଥିପାଇଁ ସିଏ ଏକା ଗାଁ ଗାଁକୁ ଯାଇକି ସୁସମାଚାର ଦିଅ ବୋଲି। ଭୁଲ। ବାକ୍ୟରେ ଠିକ କହିଛନ୍ତି ପ୍ରଭୁ ଯେ ସ୍ୱର୍ଗକୁ ଯିବା ପୂର୍ବରୁ 28, 18, 20 ମାଥ୍ୟୁ। ଆଉ ଯେତେବେଳେ ମନେ ପଢୁଛେ ରୋମୀୟ 10 ପର୍ବର ଆମମାନେ ପଢୁଛେ 10 ପର୍ବର ଆମମାନେ 13ରୁ ପଢ଼ୁଛେ। କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରି ନାହାନ୍ତି, ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି, କିପରି ତାହାଙ୍କଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? बाहर जाओ और बाहर दिखा रहा। तो इस प्रकार, ଏହି ପ୍ରକାର ଯେ ଯଦି ଆମ୍ଭେମାନେ ଯାଇ ପ୍ରଚାର କରିବା ନାହିଁ, ସୁସମାଚାର ଦେବା ନାହିଁ, ତେବେ ସେ କେମିତି ସେମାନେ ସେହି ପ୍ରଭୁଙ୍କ ବିଷୟରେ ଜାଣିବେ? ହାଲେଲୁୟା। ଭାବବାଦୀ କଲେ ଜାଣିବେ ନାହିଁ, ସେ ଭୂତମାନଙ୍କୁ ଛଡ଼େଇଲେ ଜାଣିବେ ନାହିଁ, ମହାନ ମହାନ କାର୍ଯ୍ୟ କଲେ ଜାଣିବେ ନାହିଁ। ସେ ଦେଖିକି ଆଇବେ, ତାଙ୍କେ ପାଇବେ, ଆଉ ଯେସାକୁ ତେସା ହୋଇଯିବେ, କ'ଣ ଫାଇଦା? ହାଲେଲୁୟା। ସେଥିପାଇଁ ପ୍ରଭୁ କୁହନ୍ତି, एक कुकर्म करने वाले लोगों, मेरे पास से दूर जाओ, उस आग में चले जाओ। ହାଲେଲୁୟା। ଆଜିକାଲି ଦୁନିଆରେ ଚାଲିଛି ସେଇଟା बहुत बहुत, क्या क्या होता है मुझे भी समझ में नहीं आता। वचन के पीछे जाएं, ବାକ୍ୟ ଅନୁସାରେ ଆମମାନେ ବାକ୍ୟ ପଛରେ ଆମମାନେ ଧାଇଁବା ଦରକାର। ଯୋହନଙ୍କ ଠାରୁ ଭାବବାଦୀ ସମାପ୍ତ ହୋଇଛି, ବାକ୍ୟରେ ଲେଖାଯାଇଅଛି। ଏବେ ଆମମାନେ କୋଉଠୁ ଶିଖିଲା? କିଏ ଦେଲା? ହାଲେଲୁୟା। ଦେଲେ ବି କ'ଣ ଫାଇଦା? ବ୍ୟବସ୍ଥା ନାହିଁ, କିଛି ନାହିଁ। ସେଥିପାଇଁ ଗୋଟେ ଦିନ କହେ, ପ୍ରଭୁ ମୁଁ ଜାଣି ନାହିଁ। ହାଲେଲୁୟା। ତିନୋଟି କାରଣ ହେବା ଦରକାର ଆମମାନଙ୍କ ଜୀବନରେ। ମୁଖ୍ୟ ହେଉଛି ଯେ ପବିତ୍ର ଜୀବନ କାଟନା, ପବିତ୍ର ଜୀବନ କାଟିବା। ଆଉ ଦ୍ୱିତୀୟ ହେଉଛି ସୁସମାଚାର ପ୍ରଚାର କରେ। ସୁସମାଚାର ଖାଲି ପ୍ରଚାର କଲେ ଫାଇଦା ନାହିଁ, ଯଦି ଆମର ଜୀବନ ପବିତ୍ର ହେଇନାହିଁ। ହାଲେଲୁୟା। ଆଉ ସେହି ପରମେଶ୍ୱରଙ୍କୁ ଅଙ୍ଗୀକାର ସ୍ୱୀକାର କରି ବିଶ୍ୱାସ କରିବା, ତେବେ ହିଁ ଏହି ନରକରୁ ବଞ୍ଚିବା। ନରକରୁ ମାନେ ତୃତୀୟ ଗ୍ରହରେ ଆମମାନେ ବଞ୍ଚିତ ହେବା। ହାଲେଲୁୟା। ଆଉ ଯେତେବେଳେ ଆମମାନେ ପଢ଼ୁଛେ, ଆପଣମାନେ ପଢ଼ନ୍ତୁ, ମୁଁ ବାକ୍ୟ ଯାକ ଦେଉଅଛି। ମାଥ୍ୟୁ 13 ପର୍ବର 41 ଆଉ 42, 49 ଆଉ 50, 8 ପର୍ବର 12, ଯୋହନ 3ର 18। ଆଉ ଆମମାନେ ଦେଖିପାରୁଛେ ଅନେକ ଉଦାହରଣ ଆମମାନେ ସେହି ପୁରାତନ ନିୟମରେ ଆମମାନେ ଦେଖିପାରୁଛେ। ଇତିହାସ ଦ୍ୱିତୀୟ ବଂଶାବଳୀରେ ସେଠି ଆମମାନେ ଦେଖିପାରୁଛେ 20 ଅଧ୍ୟାୟରେ 1ରୁ 4 ପଦ ପର୍ଯ୍ୟନ୍ତ ଯେ ତାହାଙ୍କ ବିଷୟରେ ଲେଖାଯାଇଅଛି। ହାଲେଲୁୟା। ଅନେକ ଆମମାନେ ଦେଖିପାରୁଛେ। ତୃତୀୟ ଗ୍ରହରେ କେଉଁମାନେ ଯିବେ? ଯେଉଁମାନେ କି ପିତାଙ୍କ ଇଚ୍ଛା ସାଧନ ନ କରନ୍ତି। ପ୍ରଥମ ପବିତ୍ର ଜୀବନ ସରି ସେହି ଯୀଶୁଙ୍କୁ ବିଶ୍ୱାସ ନ କରନ୍ତି। ଦ୍ୱିତୀୟ ପବିତ୍ର ଜୀବନ ଯେଉଁମାନେ ନ କାଟନ୍ତି। ଆଉ ତୃତୀୟ ଯେଉଁମାନେ ସୁସମାଚାର ପ୍ରଚାର ନ କରନ୍ତି। ହାଲେଲୁୟା। ଯଦି ଆମମାନେ ସୁସମାଚାର ପ୍ରଚାର କରିବା ନାହିଁ, ଲୋକ କେମିତି ଜାଣିବେ? କେମିତି ଉଦ୍ଧାର ପାଇବେ? କେମିତି ସେ ପ୍ରଭୁଙ୍କର ଆଗମନ ହେବ? ହାଲେଲୁୟା। ସେଥିପାଇଁ ଆମମାନେ ଏହି ବାକ୍ୟ ଅନୁସାରେ ସମର୍ପଣ ହେବା ବହୁତ ଜରୁରୀ ଯେ ପ୍ରଭୁ ଆମମାନଙ୍କୁ କ'ଣ କ'ଣ କଥା କହିଲେ। ଏହି କ୍ଲାସ୍ ଅନୁସାରେ ଆମମାନେ ନିଜକୁ ସମର୍ପଣ ହେବାକୁ ଆବଶ୍ୟକତା। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଅନୁସାରେ ପ୍ରତ୍ୟେକଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା ଆଉ ସମର୍ପଣ ହେଇ ଆଗକୁ ବଢ଼ିବା ପାଇଁ ପ୍ରଭୁଙ୍କ ଠାରେ ଭରସା କରିବା, ତାହାଙ୍କୁ ସାହାଯ୍ୟ ମାଗିବା ଯେ ଯେଉଁ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ପ୍ରଭୁ ସାହାଯ୍ୟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ୍ଭେମାନେ କିଛି କରିପାରିବା ନାହିଁ। ହାଲେଲୁୟା। କିଛି କରିପାରିବା ନାହିଁ। ଆସନ୍ତୁ ଆମମାନେ ପ୍ରଭୁଙ୍କ ହାତରେ ସମର୍ପଣ ହେବା। ପ୍ରଭୁ, ଧନ୍ୟବାଦ କରୁଅଛୁ ପିତା, ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ, ସୁନ୍ଦର କ୍ଲାସ୍ ପାଇଁ, ସୁନ୍ଦର ବାକ୍ୟ ପାଇଁ, ସୁନ୍ଦର ବୁଝିବା ପାଇଁ ପ୍ରଭୁ ତୁମେ ଗୌରବ ପାଉଛେ। ପ୍ରାର୍ଥନା କରୁଅଛି, ବାକ୍ୟ ଯେଉଁମାନେ ଶୁଣିଛନ୍ତି ପ୍ରଭୁ, ସେ ପ୍ରତ୍ୟେକ ସମର୍ପଣ ହୋଇ ବାକ୍ୟ ଅନୁସାରେ ଚାଲିବେ। ତୁମେ ସାହାଯ୍ୟ କର। ଆ ବାଳକ ଆ ଚାଳକ ହେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସାଙ୍ଗସାଥିରେ ରହି କାର୍ଯ୍ୟ କରିଅଛ, ଧନ୍ୟବାଦ କରୁଛି। ଯିଏ ବି ଏହି ଭିଡ଼ିଓକୁ ଦେଖିବେ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ, ସେ ପ୍ରତ୍ୟେକଙ୍କୁ ତୁମେ କଥା କୁହ ଆଉ ସେ ପ୍ରକାର ଆଗକୁ ବଢ଼ିବା ପାଇଁ ସମର୍ପଣ ହେଇ ସାହାଯ୍ୟ କର ପିତା। ପ୍ରାର୍ଥନା ଶୁଣିଲୁ, ଧନ୍ୟବାଦ ଦେଇ ବାକି ସମୟ ସମସ୍ତ ତୁମ ହସ୍ତରେ ସମର୍ପଣ କରି ପ୍ରିୟତମ, ମଧୁମୟ, ପ୍ରେମମୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରଭୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଯେଉଁମାନଙ୍କୁ ଆଶୀର୍ବାଦ ଦେଇନାହାନ୍ତି, ସେମାନଙ୍କୁ ଆଶୀର୍ବାଦ ଆଉ ଅନୁଗ୍ରହ ଦେଇ ଆଗକୁ ବଢ଼ାନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।